ବ୍ରିଜ ଓ ଆପ୍ରୋଚ ରୋଡ ନିର୍ମାଣ କାମର ମାନକୁ ନେଇ ଉଠିଛି ପ୍ରଶ୍ନ। ନିର୍ମାଣକୁ ମାତ୍ର 2 ବର୍ଷ ପୁରିନି, ହେଲେ ଖରାପ ହୋଇଗଲାଣି ଆସିକା ଚେରମାରିଆ ଠାରୁ କେନ୍ଦୁପଦରକୁ ସଂଯୋଗ କରୁଥିବା ବ୍ରିଜ ଓ ଆପ୍ରୋଚ ରୋଡ। ଫଳରେ ସେହି ରାସ୍ତା ଦେଇ ଯିବା ଆସିବା ବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ବି ହେଉଛନ୍ତି।
ଦେଖନ୍ତୁ, ଏହା ହେଉଛି ଆସିକା ଚେରମାରିଆରେ କେନ୍ଦୁପଦର ଓ ଆଖପାଖ ଗାଁକୁ ସଂଯୋଗ କରୁଥିବା ବ୍ରିଜ ଓ ଆପ୍ରୋଚ ରାସ୍ତାର ଅବସ୍ଥା। ଏହାର ନିର୍ମାଣକୁ ମାତ୍ର 2 ବର୍ଷ ବିତିନଥିବା ବେଳେ କେମିତି ଖାଲଖମାରେ ଭର୍ତ୍ତି ହୋଇଗଲାଣି। 2017ରେ ଋଷିକୁଲ୍ୟା ନଦୀ ଉପରେ ଏହି ବ୍ରିଜ୍ର ନିର୍ମାଣ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଅଟକଳ ହୋଇଥିଲା 26 କୋଟି 27 ଲକ୍ଷ ଟଙ୍କା। 2024 ଫେବୃଆରୀ 14ରେ ଏହାର ଉଦ୍ଘାଟନ ହେଲା। 2 ବର୍ଷ ନ ପୁରୁଣୁ ରାସ୍ତା ଖରାପ ହୋଇଯିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ଆସିଲା। ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଲେ। ନିମ୍ନମାନର କାର୍ଯ୍ୟ ଯୋଗୁଁ ବ୍ରିଜ ଓ ରାସ୍ତାର ଅବସ୍ଥା ଖରାପ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଲୋକଙ୍କ ଯିବା ଆସିବା ପାଇଁ ବହୁତ ସମସ୍ୟାର ସମାଧାନ ହେଇପାରୁନି। ସରକାର ଦେଖିଲା ପରେ ବି ଅଣଦେଖା କରୁଛନ୍ତି। ଆଉ ବିଶେଷ କରି ଏଇ ବ୍ରିଜକୁ ନେଇକି 10 ଖଣ୍ଡ ଗାଁକୁ ଆଧାର କରୁଛି। ଲୋକ ବହୁତ, ମାନେ ଏଇଟା ହେଉଛି ଆମର ବ୍ରହ୍ମପୁରର ବାଇପାସ୍ କୁହାଯାଇପାରେ। ଆଉ ତା ସତ୍ତ୍ୱେ ବି ସରକାର ଦେଖିକି ମଧ୍ୟ କିଛି ଆଗକୁ ପଦକ୍ଷେପ ନେଇପାରୁନାହାନ୍ତି।
ଭଲ ନାହିଁ ତ ଆଉ ଖରାପ ହେଇକିରି ଅଛି। ଆଉ ତମେ ଭଲ ବନେଇଲେ ତ ହବ।
ଏବେ ବନା ହେଇଥିଲା ପରା ମା?
ହଁ, ଏବେ ବନା ହେଇଥିଲା। ଆଉ ଗାଡ଼ି ଗୁଡ଼ା ଚାଲୁଥିବ କେମିତି ହବ? 16 ଗାଡ଼ି ଚାଲିଲେ ରହିବ ଏଇ ରୋଡ଼? ଯେଉଁ ଭଲ ରୋଡ଼, ଯେଉଁ ଗାଡ଼ି ଯାଉଛି ନା, ସେଇଟା ତମେ ବନେଇବା କଥା। ଯେମିତି ହେଲେ ବନେଇଲେ ତ ପିଚୁ ଭଲ ହେଲେ ତ ଚାଲିବ ଗାଡ଼ିଟା ଭଲରେ।
ଏହି ବ୍ରିଜ ଓ ରାସ୍ତା ଉପରେ ପାଖାପାଖି 50ଟି ଗାଁର ଲୋକେ ଯିବା ଆସିବା କରନ୍ତି। ତେଣୁ ଏହାର ମରାମତି ବା ପୁନଃ ନିର୍ମାଣ ପାଇଁ ଦାବି କରୁଛନ୍ତି ଲୋକେ। ଏ ସମସ୍ୟା ନେଇ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ନିମ୍ନମାନର କାମ ଅଭିଯୋଗର ତଦନ୍ତ ଓ ଆକ୍ସନ ନିଆଯିବ। ବିଭାଗୀୟ ଅଧିକାରୀଙ୍କୁ ବ୍ରିଜ ଓ ରାସ୍ତାର ପୁନଃ ନିର୍ମାଣ ପାଇଁ ନିର୍ଦ୍ଦେଶ ବି ଦିଆଯିବ।
ଅବସ୍ଥା ବହୁତ ଖରାପ। କିଏ ରିପେୟାର କରୁନାହାନ୍ତି, କିଛି ନାହିଁ। କୌଣସି ଉପର ସ୍ତରୀୟ ଅଫିସର ଦେଖାଶୁଣା କରୁନାହାନ୍ତି, କିଛି ନାହିଁ। ବହୁତ ଅସୁବିଧା ହେଉଛି। ଯେହେତୁ ବାଲି ଗାଡ଼ି ଯିବା ଆସିବା ହେଉଛି, ଲୋଡ଼ ଗାଡ଼ି ଯିବା ଆସିବା ହେଉଛି, ମଜବୁତ କାମ ନାହିଁ।
ସେଟା କ'ଣ ହେଇଛି, ମୁଁ ଏଇସବୁଟା ଆପଣଙ୍କଠୁ ଏବେ ଅବଗତ ହେଲି। ମୁଁ ତା ଉପରେ ତଦନ୍ତ କରିବି, କ'ଣ ହେଇଛି ସେଟା ପଦକ୍ଷେପ। ରୋଡ଼ ରିପେୟାର ମେଣ୍ଟେନାନ୍ସ କରିବ, ଠିକ୍ ଅଛି। ସେଟା ମୁଁ କନସର୍ନ ଡିପାର୍ଟମେଣ୍ଟାଲ ଯେଉଁ ଅଧିକାରୀ ଅଛନ୍ତି କଥା ହେବି। ରୋଡ଼ ଯଦି କିଛି ରିପେୟାରମେଣ୍ଟ ଦରକାର ହେବ, ଆମେ ସେଟା କରିବୁ।
ଏବେ ସ୍ଥାନୀୟ ଲୋକଙ୍କ ନଜର ଏହି ବ୍ରିଜ ଓ ରାସ୍ତାର ତଦନ୍ତ ସହ କେବେ ଆରମ୍ଭ ହେଉଛି ମରାମତି କାମ। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।